ତ ସ୍ୱାଗତ ମୋର ଚ୍ୟାନେଲକୁ ପକ୍କା ଘରାଣୀ। ମୋର ନାଁ ହେଲା ପ୍ରଜ୍ଞା ଆଉ ଆଜି ଆମେ କ୍ରିଏଟ୍ କରିବା ଖ୍ରୀଷ୍ଟମାସ ଲୁକ୍, ଯେଉଁଟାକି ଡେ ଖ୍ରୀଷ୍ଟମାସ ଲୁକ୍। ବହୁତ ଲାଇଟ୍ ଆଉ ଇଜି ମେକଅପ୍ ଅଛି ଏଇଟା। ଫଟାଫଟ କି ଦେଖିଦେବି, ବହୁତ ଇଜି ଅଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ସ୍କିନ୍ କେୟାର ଟିପ୍ସ ଅଛି ଆଉ ମେକଅପ୍ ଟିପ୍ସ ବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ମେକଅପ୍ ଲୁକ୍ଟି।
ମୁଁ ମୋ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିନେଇ ତାପରେ ଟୋନର୍ ଲଗାଇ ଦେଇଛି। ଟୋନର୍ ଲଗାଇଲା ପରେ ମୁଁ ଏଠି ଲଗାଉଛି ସିରମ୍। ମୁଁ ଏଠି ଇନିସ୍ଫ୍ରିର ଲଗାଉଛି। ଆପଣ କେଉଁ ବି ସିରମ୍ ଲଗାଇବେ। ଡେଲି ସିରମ୍ ଲଗାଇଲେ ପିଗମେଣ୍ଟେସନ୍ କମିଯିବ ବା ଯେଉଁ ଆମର କଳା କଳା ଦାଗ ହେଇଯାଏ ବୟସ ହେଇଗଲେ, ସେସବୁ କମିଯିବ ଆଉ ରିଙ୍କଲ୍ସ ବି କମିଯିବ। ଏଜ୍ ବଢ଼ିବା ସହ ଯାହା ସବୁ ପ୍ରୋବ୍ଲେମ୍ ଟିକେ କମିଯିବ। ଆପଣ ଯଦି କମ୍ ଏଜ୍ର ଝିଅ, ତାହେଲେ ନିହାତି 25 ଏଜ୍ରୁ ସିରମ୍ ଲଗାନ୍ତୁ। ତାପରେ ମୁଁ ଏଇଠି ଲଗେଇବି ମଇଶ୍ଚରାଇଜର୍। ମୁଁ ଲଗାଉଛି ସେଟାଫିଲ୍ର ମଇଶ୍ଚରାଇଜର୍। ଏଇଟା ପିଲାମାନେ, ବଡ଼ମାନେ ସମସ୍ତେ ଲଗେଇ ପାରିବେ। ଆଉ ଶୀତଦିନେ ଏଇଟା ବହୁତ ଭଲସେ ମଇଶ୍ଚରାଇଜ୍ କରିଥାଏ। ଟିକେ ଅଧିକ ମଇଶ୍ଚରାଇଜର୍ ଲଗେଇବେ, କାହିଁକି ନା ଶୀତ ଦିନ। ଡେଲି ରାତିରେ ଶୋଇବା ଆଗରୁ ନିଜର ମଇଶ୍ଚରାଇଜର୍ ସହ 2 ବା 3 ଡ୍ରପ୍ ଘର ରନ୍ଧା ନଡ଼ିଆ ତେଲ ପକାଇ ଲଗେଇବେ। ଦେଖିବେ ସ୍କିନ୍ ବହୁତ ସାଇନ୍ ଆଉ ଭଲ ରହିବ। ଏବେ ମୁଁ ଲଗାଉଛି ସନସ୍କ୍ରିନ୍, କାହିଁକିନା ମୁଁ ବାହାରକୁ ଯିବି, ଏବେ ଖରାରେ ବାହାରକୁ ଯିବି ଆଉ ଏଇଟା ଡେ ମେକଅପ୍ ଲୁକ୍। ତେଣୁ ସବୁବେଳେ ମନେ ରଖିବେ, ସନସ୍କ୍ରିନ୍ କେବେ ବି ଲଗେଇବା ଭୁଲିବେନି। ଏମିତିରେ ବି ଡେଲି ବେସିସ୍ରେ ଗୋଟେ ଭଲ କମ୍ପାନୀର ସନସ୍କ୍ରିନ୍ ନେବେ ଆଉ SPF 30 ଯେଉଁଥିରେ ଥିବ ଲଗେଇବେ। ଘରେ ରହିଲେ ମଧ୍ୟ ଆମର ପିଗମେଣ୍ଟ ଷ୍ଟାର୍ଟ ହୁଏ ଘରର ଲାଇଟ୍ରେ ମଧ୍ୟ, ତେଣୁ ଡେଲି ସନସ୍କ୍ରିନ୍ ଲଗେଇବେ। ଏବେ ମୁଁ ଲଗାଉଛି ଫାଉଣ୍ଡେସନ୍। ମୁଁ ଲଗାଉଛି ଏଷ୍ଟି ଲଡରର ଫାଉଣ୍ଡେସନ୍। ଏଇଟା ବହୁତ ଭଲ, କିନ୍ତୁ ଏଇଟା ବହୁତ ହାଇ ପ୍ରାଇସ୍ରେ ଆସେ। ଆପଣ ମେବେଲିନ୍, ଲାକ୍ମି, ସୁଗର ଆଉ ସୋଲ୍ ଟ୍ରି। ସୋଲ୍ ଟ୍ରିଟା ବହୁତ ଭଲ କମ୍ପାନୀ ଅଛି, ଯେଉଁଟାକି ଆୟୁର୍ବେଦିକ ଟିକେ ବେଷ୍ଟ ଆଉ ବେଶୀ କେମିକାଲ୍ସ ନାହିଁ। ଆପଣ କୌଣସି ବି ଫାଉଣ୍ଡେସନ୍ ନିଜ ସ୍କିନ୍ ସହ ମ୍ୟାଚ୍ କରିକି ଆପଣ ନେଇଯିବେ। ଏବେ ମୁଁ ତାକୁ ବ୍ଲେଣ୍ଡ କରିଦେଲି। ଫାଉଣ୍ଡେସନକୁ ମୁଁ ହାତରେ ହିଁ ବ୍ଲେଣ୍ଡ କଲି, ମୁଁ ବ୍ରଶ୍ ନେଇନି। ଏବେ ମୁଁ ଲଗାଉଛି କନସିଲର୍। କନସିଲର୍ ମୁଁ କେବଳ ଆଖି ତଳେ ଆଉ ମୋର ଯେଉଁଠି ଟିକେ ଟିକେ ପିଗମେଣ୍ଟ ଅଛି, କେବଳ ସେଇଠି ହିଁ ମୁଁ ଲଗାଉଛି। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି କନସିଲର୍ ଲଗାଉଛନ୍ତି, ତାକୁ ବ୍ଲେଣ୍ଡ କଲାବେଳେ, ଦେଖନ୍ତୁ ମୁଁ କେମିତି ବ୍ଲେଣ୍ଡ କରୁଛି, ଯେଉଁଠି ଲଗେଇଛି କେବଳ ତାରି ଆଖପାଖରେ ଆପଣ ବ୍ଲେଣ୍ଡ କରିବେ। ପୁରା ଫେସ୍ ସାରା କନସିଲର୍କୁ କେବେ ବ୍ଲେଣ୍ଡ କରାଯାଏ ନାହିଁ। ଯେଉଁଠି କେବଳ ଟିକେ ଦାଗ ଥାଏ ବା ଟିକେ କଲର୍ ଏପଟ ସେପଟ ଦେଖା ହେଉଥାଏ, ପ୍ୟାଚେସ୍ ଥାଏ, ସେଇଠି ହିଁ ଆମେ କନସିଲର୍ ଲଗାନ୍ତି। ତାପରେ ମୁଁ ତାକୁ ଟିକେ ସ୍ପଞ୍ଜରେ ବ୍ଲେଣ୍ଡ କରିଦେଲି। ସ୍ପଞ୍ଜକୁ ଓଦା କରିକି ହିଁ ସବୁବେଳେ ବ୍ଲେଣ୍ଡ କରିବେ। ତାପରେ ମୁଁ ନେଲି ଏଠି ଟ୍ରାନ୍ସଲୁସେଣ୍ଟ ପାଉଡ଼ର। ସେଇଟା ମୁଁ ସୁଗରର ନେଇଛି। କନସିଲର୍ଟା ମୁଁ ମେବଲିନ୍ର ନେଇଥିଲି। ତ ଟ୍ରାନ୍ସଲୁସେଣ୍ଟ ପାଉଡ଼ରଟା ନେଲେ କ'ଣ ହୁଏ, ସବୁକିଛି ଟିକେ ଫିକ୍ସ କରିଦିଏ, ଯେଉଁଠି ଯେଉଁଠି ଆମେ କନସିଲର୍ ଲଗେଇଛନ୍ତି ବା ପୁରା ଫେସ୍ରେ ହିଁ ଆମେ ଲଗେଇ ପାରିବା। ତାପରେ ମୁଁ ଲଗେଇଲି ଏଠି ମେକଅପ୍ ଫିକ୍ସର୍। ଏଇଟା ମୁଁ ସ୍ୱିସ୍ ବିୟୁଟିର ନେଇଛି ମେକଅପ୍ ଫିକ୍ସର୍। ଆପଣ କୌଣସି ବି କମ୍ପାନୀର ଗୋଟେ ମେକଅପ୍ ଫିକ୍ସର୍ ନେବେ। ଆଉ ମୁଁ ଏବେ ହିଁ ଲଗେଇଦେଲି। ତାପରେ ଟିକେ କଟନ୍ରେ ନେଇକି ତାକୁ ଟିକେ ଥାପି ଥାପି ଦେବି, କାହିଁକିନା ବେଳେବେଳେ ଆପଣ ଦେଖନ୍ତି, ପାଣି ଟାଇପ୍ର ଜିନିଷ ପଡ଼ିଲା ପରେ ଟିକେ ପ୍ୟାଚ୍ ଟାଇପ୍ର ଲୁକ୍ ଆସିଯାଏ। ତେଣୁ ମୁଁ ତାକୁ ସବୁଆଡ଼େ ଇଭେନ୍ କରିଦେଲି।
ଆପଣ ଚାହିଁଲେ ମେକଅପ୍ ଲାଷ୍ଟରେ ହିଁ ମେକଅପ୍ ଫିକ୍ସର୍ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଲିକ୍ୱିଡ଼ର ଲିପ୍ କଲର୍ ନେଇଗଲି, ଯେଉଁଟାକି ପୁରା ମ୍ୟାଟ୍ ଅଛି, ପିଙ୍କ କଲର୍। ତାପରେ ମୁଁ ଏଠି ଲଗାଉଛି I shadow. ଗୋଟେ ଗ୍ଲିଟର ଟାଇପ୍ର ପିଙ୍କ କଲର୍ର I shadow ମୁଁ ଆଗେ ବେସ୍ରେ ଲଗେଇଦେଲି। ଏଇ କଲର୍ଟା ଲଗେଇଲି। ଆଗେ ଗ୍ଲିଟର ଟିକେ ଲଗେଇଦେଲି, କାହିଁକିନା ଏବେ ମୁଁ ଲଗେଇବି ଗୋଟେ ଅରେଞ୍ଜ କଲର୍ର। ଏଇ କଲର୍ଟା ମୁଁ ଏବେ ଲଗେଇବି, ଯେଉଁଟାକି ପୁରା ମ୍ୟାଟ୍ ଅଛି। ତେଣୁ ମୁଁ ଆଗେ ଟିକେ ସାଇନି ବାଲା ପିଙ୍କ ଲଗେଇ ଦେଇଥିଲି। ତା ଉପରେ ମୁଁ ଏଇ ଅରେଞ୍ଜ କଲର୍ଟା ଲଗେଇକି ବହୁତ ଭଲ ଭାବରେ ବ୍ଲେଣ୍ଡ କରିବି, କିନ୍ତୁ ବହୁତ କମ୍ ଲଗେଇବା, କାହିଁକିନା ଏବେ ଏଇଟା ଦିନ ଲୁକ୍, ତେଣୁ ଆମକୁ ବେଶୀ କଲର୍ ଦରକାର ନାହିଁ। ବହୁତ କମ୍ ଲଗେଇକି ତାକୁ ଭଲ ଭାବରେ ଆମେ ବ୍ଲେଣ୍ଡ କରିଦେବା। ତାପରେ ଆମେ ଆଖି ତଳେ ବି ଟିକେ ଟିକେ ଲଗେଇ ନେବା। ଲୋୟର ଲିଡ଼୍ରେ ବି ଲଗେଇକି ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଏବେ ମୁଁ ଗୋଟେ ସ୍ପୁଲି ନେଇକି ତାକୁ ଭଲ ଭାବରେ ତଳକୁ କୋମ୍ କରିଦେଲି ମୋର ଆଇବ୍ରୋ ଚୁଟି ଗୁଡ଼ା। ତାପରେ ମୁଁ ଏଠି ତାକୁ ସେପ୍ ଦେଇଦେବି। ଆମେ ବ୍ରାଉନ୍ କଲର୍ ୟୁଜ୍ କରିବା। ଦିନବେଳା ବିଲକୁଲ ବି ବ୍ଲାକ୍ କଲର୍ର I ବ୍ରାଉକୁ ଆମେ କରିବାନି। ତ ଆମେ ବ୍ରାଉନ୍ କଲର୍ରେ ଏଠି ମୁଁ ଭଲ ଭାବରେ ଗୋଟେ ସେପ୍ ଦେଇଦେଲି। ମୋର ଏବେ ଆଇବ୍ରୋ ରେଡ଼ି ହେଇଯାଇଛି। ତାପରେ ଆମେ ଏବେ ଲଗେଇବା ବ୍ଲସର୍। ତ ମୁଁ ଏମିତି ହେୟାର ଲାଇନ୍ ପାଖରୁ ଏକଦମ କୋଣରୁ ଆଣିଲି ମୋ ଗାଲ ପାଖକୁ। ଯେହେତୁ ଏଇଟା କୋଲ୍ଡ ଗର୍ଲ ବା ୱିଣ୍ଟର ଖ୍ରୀଷ୍ଟମାସ ଲୁକ୍, ତେଣୁ ଆଉ ଡେ ଲୁକ୍, ତେଣୁ ଆମେ ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିବା, ଏକଦମ ଲାଇଟ୍ କରିଦେବା। ଆଉ ଏଇଠି ଏମିତି ଡିଫାଇନ୍ କଲା ଭଳିଆ କରିବାନି, ପୁରା ନାକ ପର୍ଯ୍ୟନ୍ତ ଆଣିବା ଆଉ ତାକୁ ଏକଦମ ଲାଇଟ୍ ଭାବରେ ଲଗେଇବା। ତାକୁ ଆଗେ ଭଲସେ ଲଗେଇକି ବ୍ଲେଣ୍ଡ କରିବା, ଲାଇଟ୍ ହେଲା ପର୍ଯ୍ୟନ୍ତ ବ୍ଲେଣ୍ଡ କରିବା। ଯେମିତି ଆପଣ ଦେଖିଥିବେ, ଶୀତଦିନେ ନାକ ଆଉ ଗାଲ ଟିକେ ଟିକେ ରେଡ଼୍ ଦିଶୁଥାଏ, ପିଙ୍କ ପିଙ୍କ ଦିଶୁଥାଏ, ଆମେ ସେଇ ଲୁକ୍ଟା ହିଁ ଏଠି କ୍ରିଏଟ୍ କରୁଛନ୍ତି। ତ ମଥାରେ ବି ଲଗେଇଦେଲି ଟିକେ, ଚିନ୍ରେ ବି ଲଗେଇଦେଲି, ନାକରେ ବି ଲଗେଇଦେଲି। ନାକରେ ଆଉ ଗାଲରେ ଆପଣ ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ରେ ଯାଇଛି, ଏପଟରୁ ନେଇକି ସେପଟ ଯାଏଁ ଯାଇଛି। ତ ଟିକେ ମୋତେ ଗୋଟେ ଜାଗାରେ ଲାଗିଲା କି ମୋର ରାଇଟ୍ ସାଇଡ଼୍ରେ ଟିକେ ଅଧିକ ହେଇଯାଇଛି, ତ ମୁଁ ତାକୁ ଟିକେ ଟୱେଲ୍ରେ କ୍ଲିନ୍ କରିଦେଲି। ତାପରେ ଆମେ ଆଉଥରେ ନେବା ଟ୍ରାନ୍ସଲୁସେଣ୍ଟ ପାଉଡ଼ର। ଟ୍ରାନ୍ସଲୁସେଣ୍ଟ ପାଉଡ଼ରକୁ ଆମେ ବ୍ରସ୍ରେ ନେଇକି ବା ଆଉଥରେ ଗୋଟେ ସ୍ପଞ୍ଜରେ ନେଇକି ଟିକେ ଟିକେ ଏମିତି ଚାରିଆଡ଼େ ଏମିତି ଭଲସେ ବ୍ରଶ୍ କରିଦେବା। ସେଥିରେ କ'ଣ ହୁଏ ନା, ଏକରେ ତ ମେକଅପ୍ଟା ଭଲ ଭାବରେ ସେଟ୍ ହେଇଯାଏ, ତାପରେ ଆମର ଯେଉଁଠି ବି ଟିକେ ଲାଗୁଥାଏ ଡାର୍କ, ସେଗୁଡ଼ା ସବୁ ଲାଇଟ୍ ହେଇଯାଏ। ଲାଗେ କି ସ୍କିନ୍ରୁ ହିଁ ସେଇ କଲର୍ଟା ଆସୁଛି, ଆମେ କିଛି ଆପ୍ଲାଏ କରିନାହାନ୍ତି, ସ୍କିନ୍ର ଗ୍ଲୋ ଅଛି ଆଉ ସେ ଯେଉଁ ପିଙ୍କ କଲର୍ଟା ନ୍ୟାଚୁରାଲି ସ୍କିନ୍ରୁ ଆସୁଛି। ତାପରେ ଏଇଟା ଡେ ଲୁକ୍, ସେଇଥିପାଇଁ କି ମୁଁ ଏଠି ବିଲକୁଲ ବି ଆଇଲାଇନର୍ ୟୁଜ୍ କରିବିନି, କାହିଁକିନା ମୋତେ ଟ୍ରାଡ଼ିସନାଲ୍ ଲୁକ୍ କ୍ରିଏଟ୍ କରିବାର ନାହିଁ, ଟିକେ ୱେଷ୍ଟର୍ଣ୍ଣ ଲୁକ୍ ମୁଁ ଦେଉଛି, ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଛି। ତେଣୁ ମୁଁ ଏଇଠି I shadow ଗୋଟେ ବ୍ଲାକ୍ କଲର୍ର ନେଇକି ମୁଁ ସେଇଥିରେ ମୋର ଲାଇନର୍ ପାଖରେ ଟିକେ ଖାଲି ଜଷ୍ଟ ଲଗେଇବି। ମୋତେ ଏଠି ଟିକେ କମ୍ ଲାଗୁଥିଲା, ତ ମୁଁ ଆଉ ଟିକେ ଅଧିକ ଲଗେଇଦେଲି। କିନ୍ତୁ ଆମେ I shadow ହିଁ ଲଗେଇବା, I liner ଲଗେଇବାନି। ଏବେ ଲୋୟର ଲିଡ଼୍ରେ ଟିକେ ଟିକେ ଧୀରେ ଧୀରେ କରିକି ଆମେ ଲଗେଇ ନେବା। ଆପଣ ଚାହିଁଲେ ବ୍ରାଉନ୍, ଡାର୍କ ବ୍ରାଉନ୍ କଲର୍ ବି ଲଗେଇ ପାରିବେ। କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ, ଆପଣଙ୍କ ଚଏସ୍ରେ ଆପଣ ଯାହା ବି ଲଗେଇ ପାରିବେ, କିନ୍ତୁ ଡାର୍କ କଲର୍ ଲଗେଇବେ ଯେଉଁଠି ଲାଇନର୍ ଆମେ ଲଗାନ୍ତି। ତାପରେ ମୁଁ ଏଠି ଲଗେଇଦେବି ମସ୍କାରା। ମସ୍କାରା ଲଗେଇଲା ବେଳେ ସବୁବେଳେ ମନେ ରଖିବେ ଯେ ଏକୁ କର୍ଲ କରି କରିକା ଲଗେଇବେ, ଯେମିତି ମୁଁ ଲଗାଉଛି। ଆଉ ଆଖି ତଳ ଲ୍ୟାସେସ୍କୁ କେବେ ବି ଭୁଲିବେନି, କାହିଁକିନା ଆଖି ତଳ ଲ୍ୟାସେସ୍ ଭୁଲିଗଲେ ପୁରା ଇନକମ୍ପ୍ଲିଟ୍ ଲାଗିବ ଆପଣଙ୍କ ମେକଅପ୍ଟା। ଆଉ ଆଖି ତଳେ ଲଗେଇଲେ ଆଖିଟା ବଡ଼ ବି ଲାଗେ। ଆପଣଙ୍କ ମସ୍କାରା ଯଦି ଶୁଖି ଯାଉଥିବ, ତା ଦେହରେ ଲେନ୍ସ ସଲ୍ୟୁସନ୍ ପକାଇଦେବେ, ପୁଣି ଆଉଥରେ ଫ୍ରେଶ୍ ହେଇଯିବ। ତ ଏବେ ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ମୁଁ ଜୁଏଲେରୀ ପିନ୍ଧିଦେଲି ଆଉ ଚୁଟିଟା କୁଣ୍ଡେଇଦେଲି। ଦେଖନ୍ତୁ, ଏଇଟା ହେଲା ମୋର ଫାଇନାଲ୍ ଲୁକ୍, ଯେଉଁଟାକି cold girl winter look, day look। ଆପଣ କୌଣସି ଦିନବେଳା ପାର୍ଟିରେ ଯାଉଥିବେ, ତାହେଲେ ବି ଆପଣ ଏମିତି ଲାଇଟ୍ ମେକଅପ୍ କରିକି ଯାଇପାରିବେ। ତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଆଶା କରେ ଆପଣଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆଉ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ନୂଆ ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। Thank you, ଧନ୍ୟବାଦ, ନମସ୍କାର। ତ ଏବେ ଆପଣଙ୍କୁ ମୁଁ ମୋର ଫାଇନାଲ୍ ଲୁକ୍ଟି ଦେଖାଇ ଦେଉଛି। ମୁଁ ଗୋଟେ ଲାଇଟ୍ କଲର୍ ସ୍କର୍ଟ ପିନ୍ଧିଛି, ଉପରେ ଗୋଟେ ଲାଇଟ୍ କଲର୍ର ଟପ୍ ବି ପିନ୍ଧିଛି ଆଉ ଗୋଟେ ପିଙ୍କ କଲର୍ର ଜ୍ୟାକେଟ୍। ମୋ ଜ୍ୟାକେଟ୍ ସହ ମୋର ସାଣ୍ଡେଲଟା ଟିକେ ମ୍ୟାଚ୍ ଅଛି। ତ ମୋର ପୁରା ଲୁକ୍ଟା ଆଜି ଏଇଆ, ଖ୍ରୀଷ୍ଟମାସ ଲୁକ୍।